ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ମଶାବାରୀ ଗ୍ରାମରେ ପୁଣି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗତ 4/10/2021ରେ ଏକ ବଧୂ ହତ୍ୟା ମାମଲା ଘଟିଥିଲା। ଆଜି ପୁଣି ଆଉ ଏକ ବଧୂ ହତ୍ୟା ଘଟଣା ଶୁଣିବାକୁ ମିଳୁଛି। ଓଡ଼ଗାଁ ଦଲକ ଗ୍ରାମର ପିତା ଗଦାଧର ପ୍ରଧାନଙ୍କ ଝିଅ ରୁବିନା ବାରିକ ମଶାବାରୀ ଗ୍ରାମର ଗୋବିନ୍ଦ ବାରିକଙ୍କ ପୁତ୍ର ଗଣେଶ ବାରିକଙ୍କୁ ବିବାହ କରିଥିଲେ। ବାହାଘର ଦେଢ଼ ବର୍ଷ ବିତି ଯାଇଥିଲେ ମଧ୍ୟ ତାଙ୍କର 3 ମାସର ଏକ ଶିଶୁ ଜନ୍ମ ହୋଇଥିଲା। ମୃତ ରୁବିନାଙ୍କ ଦେହ ଅସୁସ୍ଥ ଥିବାରୁ ସେ ପ୍ରଥମେ ଓଡ଼ଗାଁ ମୁଖ୍ୟ ଚିକିତ୍ସାଳୟରେ ଦେଖାଇ କଟକ ମେଡିକାଲକୁ ନେଇଯାଇଥିଲେ। ସେଠି ତାଙ୍କର ମୃତ୍ୟୁ ଘଟିଥିଲା। ମୃତକ ପରିବାର ଲୋକ ଶବକୁ ଆଣି ମଶାବାରୀ ଗ୍ରାମରେ ପହଞ୍ଚାଇ ଉଭୟ ପରିବାର ମଧ୍ୟରେ ବଚସା ସୃଷ୍ଟି ହୋଇଥିଲା। ଫଳରେ ମୃତ ରୁବିନାଙ୍କ ପରିବାର ଲୋକ ଓଡ଼ଗାଁ ଆଦର୍ଶ ଥାନାରେ ଅଭିଯୋଗ କରିଥିଲେ।
ମଶାହରୀ କାହା ଘରେ ବାହା ହେଇଥିଲା?
ଗଣେଶ।
ଗଣେଶ।
ଗଣେଶ ଭାଇ।
ମାନେ ଗଣେଶ ଝିଅକୁ ମାରିଦେଇଛି ନା ଝିଅ ଆତ୍ମହତ୍ୟା କରି ମରିଗଲା?
ନାଇଁ, ସେ ଜୁଆଇଁ ପିଲା ତାକୁ
ଜୁଆଇଁ ପିଲା ମାରିଦେଇଛି।
ଥାନା ଅଧିକାରୀଙ୍କ ସୂଚନା କ୍ରମେ ଘଟଣାସ୍ଥଳରେ କାରଣ ଅସ୍ପଷ୍ଟ ଥିବାବେଳେ ଗଣେଶ ବାରିକଙ୍କୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି। ତତ୍ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଓଡ଼ଗାଁରୁ ପ୍ରଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅହିଂସା ନ୍ୟୁଜ୍।